କମିସନରେଟ ପୋଲିସ ହାତରେ ଆଉ ଏକ ସାଇବର ଠକ ଗ୍ୟାଙ୍ଗ। କଟକ କମିସନରେଟ ପୋଲିସ ପଞ୍ଜାରେ ଆଉ ଏକ ୬-ଜଣିଆ ସାଇବର ଠକ ଗ୍ୟାଙ୍ଗ। ଘଟଣାରୁ ପ୍ରକାଶ ଯେ ଗତ କିଛି ମାସ ଧରି ଏହି ଠକମାନେ ଏକ ନକଲି ଟ୍ରେଡିଂ କମ୍ପାନୀ କରି ଷ୍ଟକ୍ ମାର୍କେଟ୍ ଜରିଆରେ ଲୋଭନୀୟ ଟଙ୍କା ଫେରସ୍ତ ଅଫର୍ ଦେଇ ଅନଲାଇନ ଆପ୍ ମାଧ୍ୟମରେ ଲୋକଙ୍କୁ ନିଜ ଠକ ଜାଲରେ ଫସାଉଥିଲେ ଓ ପରବର୍ତ୍ତୀ ସମୟରେ ସେମାନଙ୍କ ବ୍ୟାଙ୍କ ତଥ୍ୟରୁ ଟଙ୍କା ହଡପ କରୁଥିଲେ। ଏହିଭଳି ଏକ ସାଂଘାତିକ ଠକାମୀର ଶିକାର ହୋଇ ୭୮-ଲକ୍ଷ ଟଙ୍କା ହରାଇଥିବା ଜନୈକ ବ୍ୟକ୍ତିଙ୍କ ଏତଲା ଆଧାରରେ କଟକ କମିସନରେଟ୍ ସାଇବର ଥାନା ପୋଲିସ ସହ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ବେଳେ ସତ ସାମ୍ନାକୁ ଆସିଥିଲା। ଇପିଆଇ ନମ୍ବର ଓ ମୋବାଇଲ ନମ୍ବର ଟ୍ରାକ୍ କରି ବଲାଙ୍ଗିର ପୋଲିସର ସାହାଯ୍ୟରେ କଟକ କମିସନରେଟ ପୋଲିସ ଟିମ୍ ଏକ ୬-ଜଣିଆ ସାଇବର ଠକ ଗ୍ୟାଙ୍ଗକୁ ବଲାଙ୍ଗିର ଜିଲ୍ଲାରୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ଏହି ଠକଙ୍କଠାରୁ ନଗଦ 4,30,000 ଟଙ୍କା, ବିଭିନ୍ନ ବ୍ୟାଙ୍କର 16ଟି ଏଟିଏମ୍ କାର୍ଡ, 15ଟି ପାସବୁକ୍, 7ଟି ଚେକବୁକ୍, 7ଟି ମୋବାଇଲ ଫୋନ୍, 3ଟି ସିମ୍ କାର୍ଡ ଜବତ କରାଯିବା ସହିତ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା ଥିବା ଠକମାନଙ୍କ ବିଭିନ୍ନ ବ୍ୟାଙ୍କର 66ଟି ଆକାଉଣ୍ଟକୁ ଅଚଳ କରାଯାଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଏବେ ବି ଫେରାର ଥିବାରୁ ତାକୁ ଧରିବା ପାଇଁ ସାଇବର ସେଲ୍ ପୋଲିସ ଏକ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ବେଳେ ଏପରି ଶସ୍ତା ଲୋଭନୀୟ ଟଙ୍କା ଫେରସ୍ତ ଅଫରରୁ ଦୂରେଇ ରହିବା, ନିଜର ବ୍ୟକ୍ତିଗତ ବ୍ୟାଙ୍କ ସମ୍ବନ୍ଧୀୟ ସୂଚନା ନ ଦେବା ପାଇଁ କମିସନରେଟ ପୋଲିସ ପକ୍ଷରୁ ନିବେଦନ କରାଯାଇଛି।
ଆଇଡେଣ୍ଟିଫାଇ କଲା ସାଇବର ପୋଲିସ ଷ୍ଟେସନ କି ଏଇଟା ଗୋଟେ ଟ୍ରେଡିଂ ଆପ୍ଲିକେସନ ବେସ୍ଡ ଫ୍ରଡ୍ ଅଛି। କମ୍ପ୍ଲେନାଣ୍ଟକୁ ଗୋଟେ ଲିଙ୍କ ପଠାଇକି ଟେଲିଗ୍ରାମରେ ତାଙ୍କଠାରୁ ସେଟା ଇନଷ୍ଟଲ୍ କଲା ପରେ ଅଲମୋଷ୍ଟ 78 ଲାଖ ରୁପିଜର ତାଙ୍କ ଠାରୁ ଫ୍ରଡ୍ କରିକି ନିଆଯାଇଥିଲା। ଏଇଟା ତାଙ୍କୁ କୁହାହେଇଥିଲା କି ଆପଣ ଇନଭେଷ୍ଟ କଲା ପରେ ବହୁତ ଅଧିକା ରିଟର୍ନ ପାଇବେ, ଆପଣଙ୍କର ୟୁଏସ୍ ଡଲାରରେ ଇନଭେଷ୍ଟମେଣ୍ଟ ରହିବ। ଇନଫ୍ୟାକ୍ଟ ତାଙ୍କୁ ଗୋଟେ ଆପ୍ର ଇଣ୍ଟରଫେସ୍ ପଠେଇକି ତା ଉପରେ ତାଙ୍କର ରିଟର୍ନ ବି ଦେଖାଯାଉଥିଲା। ସେଇ ରିଟର୍ନର ପଇସା ନେବା ପାଇଁ ତାଙ୍କୁ ସେମାନେ କହିଥିଲେ କି ଆପଣ ଆଉ ଆମକୁ କିଛି ଡିପୋଜିଟ୍ ଟାଇପ୍ର ଦିଅନ୍ତୁ, ତାହେଲେ ଆପଣଙ୍କର ଟଙ୍କା ୱିଡ୍ର କରିପାରିବେ। ଏମିତି କରିକି ଅଲଗା ଅଲଗା ଫେଜେସରୁ ତାଙ୍କଠାରୁ ଅଲମୋଷ୍ଟ 78 ଲାଖ ରୁପିଜର ନେଇଯାଇଥିଲେ। ଆମେ ୟାର ଆକ୍ଚୁଆଲି ଯୋଉ ଭିପିଏନ୍ ବଗେରା କାଢ଼ିଲା ପରେ ଜଣା ପଡ଼ିଲା କି ଆଉଟ୍ ଅଫ୍ କଣ୍ଟ୍ରିର ଲୋକେସନ୍ କିଛି ଆସୁଥିଲା। ବଟ୍ ଫର୍ଦର ଆନାଲିସିସ୍ ବେଳେ ଜଣା ପଡ଼ିଲା କି ଯୋଉ ନମ୍ବର ଥିଲେ ତାଙ୍କର ଲୋକେସନ୍ ଆମର କଣ୍ଟ୍ରିର ଅଲଗା ଅଲଗା ପାର୍ଟରୁ, ମିଜୋରାମର କିଛି ଥିଲା, ତାପରେ ଆମର ଓଡ଼ିଶାର କିଛି ଥିଲା, ଦିଲ୍ଲୀ ଆଉ ତା ସରାଉଣ୍ଡିଂ ଏରିଆର ଥିଲା। ଫର୍ଦର ଆମେ ତା ବିଷୟରେ ତଦନ୍ତ ଆମର ଟେକ୍ନିକାଲ ଟିମ୍ କରିଲା। ତାର ଟେକ୍ନିକାଲ ଆନାଲିସିସ୍ କଲା ପରେ ଜଣା ପଡ଼ିଲା କି ଏଇଟା ଗୋଟେ ମାନେ ବଡ଼ କନସ୍ପିରେସି କରିକି ସେଣ୍ଟ୍ରାଲି ଏମାନେ ଏ ପଇସା ଟଙ୍କା ଲୁଟିବାର ଉଦ୍ୟମ କରୁଛନ୍ତି। ତା ଭିତରେ ଆମ ଟିମ୍କୁ କିଛି ବଲାଙ୍ଗୀରର ଲିଙ୍କ ବାହାରିଥିଲା। ସେଥିରୁ କିଛି ଏଟିଏମ୍ ଫୁଟେଜ ଆମେ ଦେଖିଲୁ, ଯୋଉଟାକି ସେଠି ୱିଡ୍ରୱାଲ୍ସ ହେଇଥିଲେ। ତା ଭିତରୁ ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ଆମ ଗୋଟେ ଟିମ୍ ବଲାଙ୍ଗୀର ଯାଇଥିଲା। ସେଠି ଛଅ ଲୋକଙ୍କୁ ଆମର ଟିମ୍ ଆରେଷ୍ଟ କରିଛି। ତାଙ୍କ ପାଖରୁ ଅରାଉଣ୍ଡ 4.3 ଲାଖର କ୍ୟାଶ ରିକଭରି ହେଇଛି। ଅଲଗା ଅଲଗା ବ୍ୟାଙ୍କର ଅରାଉଣ୍ଡ 16 ATM recover ହେଇଛନ୍ତି, 15ଟା ବ୍ୟାଙ୍କର ପାସବୁକ୍, କିଛି ଚେକବୁକ୍ ବି ରିକଭର ହେଇଛନ୍ତି, ସିମ୍ କାର୍ଡ଼ ସବୁ ଇଏ କରାହେଇଛି। ଇଏ କ୍ରାଇମର ଆମେ ଯୋଉ ଏବେ ଯାଏ ଇନଭେଷ୍ଟିଗେସନ ତଦନ୍ତରେ ଜଣାପଡ଼ିଛି, ଏମାନଙ୍କର ଯୋଉ ମେନ୍ କଲପ୍ରିଟ୍ସ ଅଛନ୍ତି ସେ ଏମିତି ବହୁତ ଦେଶର ଅଲଗା ଅଲଗା ପାର୍ଟରେ କିଛି ଲୋକଙ୍କ ଠାରୁ ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ପ୍ରକ୍ୟୁର କରୁଥିଲେ, ତାଙ୍କ ଆକାଉଣ୍ଟରେ ବାହାରୁ ପଇସା ଆସୁଥିଲା। ଏମିତି ଯୋଉ ଫ୍ରଡ ବାଲା ଏମାନେ ସେ ପଇସା କାଢ଼ିକି ଯୋଉ ଯାହାର ଏ ଯୋଉ ଫ୍ରଡର ମେନ୍ କନସ୍ପିରେଟର ସେ ଆକାଉଣ୍ଟକୁ ପଠାଉଥିଲେ। ତ ଏଇଟା ଆମେ ଟେକ୍ନିକାଲ ତା ଭିତରେ ତାଙ୍କର ସିସିଟିଭି ଫୁଟେଜ ପାଇଛୁ ଯୋଉ ଏଟିଏମରେ ୱିଡ୍ର କରୁଥିଲେ। ତାପରେ ଯୋଉ ଆଇପି ଆଡ୍ରେସ୍ ଆଉ ସେଟା ବି ଅଣା ହେଇଛି ହ୍ୱାଟ୍ସଆପ୍, ଯାହା ଭିତରୁ ଆମେ ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମକୁ କାମ ଆସିବ। ୟା ଭିତରେ ଯୋଉ ଛଅ ଜଣ ଏବେ ଯାଏ ଆରେଷ୍ଟ କରାହେଇଛନ୍ତି, ସେଟା ସବୁ ବଲାଙ୍ଗୀରର ପାଟନାଗଡ଼ ବେଲପଡ଼ା ଏରିଆର ରେସିଡେଣ୍ଟ ଅଛନ୍ତି। ତା ସହିତ ଆମର ଗୋଟେ ଟିମ୍ ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଇଛି। ତାଙ୍କେ ବି ମେନ୍ କଲପ୍ରିଟକୁ ଆମେ ଗିରଫ କରାଯିବ। ତାଙ୍କର ଯୋଉ 66 ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ, ସେ ଭିତରେ ଆରାଉଣ୍ଡ 7,38,000 ଟଙ୍କା ଏବେ ଯାଏ ସିଜ୍ କରାହେଇଛି। 4,30,000 କ୍ୟାସ୍ ସିଜ୍ ହେଇଛି। ତାଙ୍କର ସାତଟା ମୋବାଇଲ ଏବେ ଯାଏ ପ୍ଲସ୍ ATM card, SIM card ବି ରିକଭର ହେଇଛି। ଏ ଜରିଆରେ ମୁଁ କମନ ଲୋକଙ୍କୁ ଅପିଲ କରିବାକୁ ଚାହିଁବି କି ଆପଣଙ୍କୁ ଏମିତି କୋଉ ବି ପ୍ରକାରର ହାୟର ରିଟର୍ନ ପାଇବ, ଏମିତି ବହୁତ ଶୀଘ୍ର ଆପଣଙ୍କର ଟଙ୍କା ବଢ଼ିବ, ଇଏ ପ୍ରଲୋଭନ ଦେଖେଇକି ଅଗର କିଏ ବି ଏମିତି ଆପଣଙ୍କୁ ଫ୍ରଡୁଲାଣ୍ଟ ୱେରେ ଇନଭେଷ୍ଟ କରିବା ପାଇଁ କହୁଛି, ତ ତା ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ଯୋଉ ଅଥରାଇଜ, ଅଥେଣ୍ଟିକେଟେଡ ଯୋଉଟା ପ୍ଲେ ଷ୍ଟୋର ୟା ଉପରେ ଯୋଉ ଆପ୍ସ ଅଛନ୍ତି, ତା ଭିତରେ ଇନଭେଷ୍ଟ କରନ୍ତୁ। କେବେ ବି ଏକ ରିଜନେବଲ ଆମାଉଣ୍ଟ ଉପରେ ରିଟର୍ନ ଆପଣଙ୍କୁ ଦେବାର କିଏ ବି ପ୍ରମିସ୍ କରୁଛି, ତ ସେଟା ଫ୍ରଡ୍ ହେଇପାରେ। ଆପଣ ଆଲର୍ଟ ରହନ୍ତୁ, ନିଜର ଯୋଉ ହାର୍ଡ ଅର୍ନ ମନି ଅଛି ତାକୁ ସୁରକ୍ଷିତ ରଖନ୍ତୁ। କିଛି ବି ପ୍ରକାରର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥାନ୍ତୁ କି କିଛି ଏମିତି ସିମ୍ କାର୍ଡ ଯୋଉ ଥିବ, କିଛି ଆକ୍ଟିଭେଟ୍ କରିକି ଅଳ୍ପ ରିଟର୍ନ ଦେଇକି ଅଗର କିଏ ଆପଣଙ୍କୁ ପ୍ରଲୋଭନ ଦେଖାଉଛି, ତ ତାକୁ ବି ବଳି ପଡ଼ନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ଆମର 1930 या फिर ନିୟରେଷ୍ଟ ପୋଲିସ ଷ୍ଟେସନକୁ ରିପୋର୍ଟ କରନ୍ତୁ।
ସାର୍, ଏମାନଙ୍କ ମୋଡସ୍ ଅପରାଣ୍ଡି କେମିତି ଥିଲା? ସବୁ ଭିକ୍ଟିମ୍ ଜଣେ ନା ଆଉ ଅନେକ ଅଛି?
ଆମେ ମେନ୍ ଏବେ ଯୋଉ କଲପ୍ରିଟ ପର୍ଯ୍ୟନ୍ତ ପହଞ୍ଚିଛୁ, ତାଙ୍କ ଦ୍ୱାରା ଜଣାପଡୁଛି କି ଅଧିକା ଭିକ୍ଟିମ୍ ଥାଇପାରନ୍ତି। ଆପଣ ଯୋଉ ଏମଓ ବିଷୟରେ କହିଲେ, ମୁଁ ଯେମିତି କହିଲି କି ମୋଷ୍ଟଲି ଏମିତି ଯୋଉ ଟ୍ରେଡିଂ ଆପ୍ଲିକେସନର ଫ୍ରଡ୍ ରୁହେ, ସେମାନେ ମୋଷ୍ଟଲି ଆପଣଙ୍କୁ କିଛି ଲିଙ୍କ ପଠେଇବେ, କାହା ଥ୍ରୁ ଇଣ୍ଟ୍ରୋଡ୍ୟୁସ୍ କରାଇବେ କି ଆପଣ ଏମିତି ୟୁଏସ୍ ଡଲାରରେ, ୟୁଏସ୍ ଷ୍ଟକ୍ ମାର୍କେଟରେ କି କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କଲେ ଖୁବ୍ ଶୀଘ୍ର ଆପଣଙ୍କୁ ବହୁତ ଅଧିକା ରିଟର୍ନ ମିଳିବ। ତା ବିଷୟରେ ଇନଫ୍ୟାକ୍ଟ ଏମାନେ ତାର ଗୋଟେ ଆପଣଙ୍କୁ ପ୍ରୋଟୋଟାଇପ୍ ଟାଇପର ଗୋଟେ ଆପ୍ ବି ଦେଖାଇ ପାରନ୍ତି, ଯାହା ଭିତରେ ଆପଣ ମାନେ ମିସଗାଇଡ ହେଇପାରିବେ କି ମୁଁ ଏତେ ଟଙ୍କା, ଏତେ ରିଟର୍ନ ପର ଡେ ବେସିସରେ ପାଉଛି। ହେଇପାରେ ତ ଇନିସିଆଲି କିଛି ଆମାଉଣ୍ଟ ଆପଣଙ୍କୁ ରିଟର୍ନ ବି ଦେଇପାରନ୍ତି, ଯୋଉଟା କି ଆପଣ ବିଶ୍ୱାସ ଜିତିବା ପାଇଁ କି ଆମେ ଯୋଉ ଇନଭେଷ୍ଟ କରିଥିଲୁ ତା ଉପରେ ଯୋଉ ଆମର ରିଟର୍ନ ଆସିଛି ସେଟା ପାଇଯାଇଛୁ, ଅଧିକା ଇନଭେଷ୍ଟ କଲେ ଅଧିକା ଆସିବ। ଏମିତି ପ୍ରଲୋଭନ ଦେଖାଇ ଦେଖାଇକି ଅଧିକା ଆମାଉଣ୍ଟ ଲୁଟାଇବାର ତାଙ୍କର ଉଦ୍ୟମ ରହୁଛି।
ସାର୍, ଏମାନଙ୍କ ଭୂମିକା କଣ ଥିଲା? ଏମାନଙ୍କ ଆକାଉଣ୍ଟକୁ ପଇସା ଆସୁଥିଲା ନା ଏମାନେ?
ୟାଙ୍କର ଯୋଉ ଆମେ ତିନି ପ୍ରକାରର ୟାଙ୍କର ଭୂମିକା ଥିଲା। ପ୍ରଥମଟା ତ ଏମାନେ କିଛି ଫ୍ରଡ ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ କାର୍ଡ ଆଉ ବ୍ୟାଙ୍କ ଆକାଉଣ୍ଟ ତାଙ୍କୁ ପ୍ରୋଭାଇଡ କରୁଥିଲେ, ଯାହା ଭିତରେ କି ସେକେଣ୍ଡ ୟାରେ ଫ୍ରଡ ହୋଇକି ତାଙ୍କୁ ପଇସା ଆସୁଥିଲା, ଏମାନଙ୍କୁ କମିଶନ ପାଉଥିଲେ। ସେଇ କମିଶନର ପଇସା କଟ୍ କରିକି ଏମାନେ ଯୋଉ ଲୋକଙ୍କ ଫ୍ରଡୁଲାଣ୍ଟ ଯୋଉ ମନି ଥିଲା ତାକୁ ବାହାର କରିକି କ୍ୟାଶ ଆଉ ଥରେ ଦୁସରା ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ। ଆମେ ବହୁତ ତାଙ୍କ ଭିତରେ କମ୍ୟୁନିକେସନ ଲିଙ୍କ ବି ଇଷ୍ଟାବ୍ଲିଶ କରିଛୁ। ତାଙ୍କର ମୋବାଇଲରୁ ଯୋଉ ଟେଲିଗ୍ରାମ ଚାଟ୍, ହ୍ୱାଟ୍ସଆପ୍ ଗ୍ରୁପ ଅଛନ୍ତି, ତାର ବି ଆନାଲିସିସ୍ କରାହେଉଛି। ତା ଭିତରୁ ଜଣାପଡୁଛି କି ୟାଙ୍କର ଆକ୍ଟିଭ ପାର୍ଟିସିପେସନ ଥିଲା ତା ଭିତରେ। ୟା ଜରିଆରେ ମୁଁ ଆମର ଓଡ଼ିଶାର ବି ୟୁଥ୍ ମାନଙ୍କୁ କହିବାକୁ ଚାହିଁବି କି ଏମିତି ଅଗର ଆପଣଙ୍କୁ କିଛି ଖରାପ କାମରେ କରିବାକୁ କହୁଛନ୍ତି, ତ that means କି ଆପଣ କିଛି କ୍ରିମିନାଲ ସିଣ୍ଡିକେଟର ବି ପାର୍ଟ ହେଇପାରନ୍ତି। କମ ମାନେ ମେହନତରେ ଏମିତି ଅଗର କି ଆପଣଙ୍କୁ ପଇସା କମାଇବାର କି ଅଗର ଦିଶା ଦେଖାଉଛି, ତ ନିଶ୍ଚିତ ଏଟା ଗୋଟେ ଆପଣ କିଛି କ୍ରାଇମର, ବଡ଼ କ୍ରାଇମର ପାର୍ଟ ହେଇପାରନ୍ତି।
ଡିରେକ୍ଟଲି ପାର୍ଟିକୁ କଣ୍ଟାକ୍ଟ କରିବା?
ଏମାନଙ୍କ ନାଁରେ ସାର୍ ଆଗରୁ କିଛି କେସେସ୍ ଅଛି କି?
ସାଇବର ଟାଇପର କେସେସ୍ ନାହାନ୍ତି, ସେଟା ଆମେ ଭେରିଫାଇ କରିଛୁ। ଫର୍ଦର ମାତ୍ର ଏଇ ଯୋଉ ମେନ୍ ଇଏ ଅଛି ବ୍ୟାଙ୍କ ଆକାଉଣ୍ଟ ଆଉ ତାର ଆନାଲିସିସ୍ ପରେ ଜଣା ପଡ଼ିବ କି ହୁଏତ ଆମର ଏଇଠିର ଗୋଟେ କମ୍ପ୍ଲେନେଣ୍ଟ ବାଲା ଅଲଗା ଲୋକଙ୍କର ବି ବହୁତ ସାରା ପଇସା ତାଙ୍କ ଆକାଉଣ୍ଟକୁ ଯାଇପାରେ।
ଏମାନେ ଏଜୁକେଟେଡ?
ସାଇବର କେସ୍ ଅଲଗା କେସେସ୍ ନାହିଁ?
ଅଲଗା କିଛି ଏବେ ଯାଏ ଆମ ପାଖରେ ଇଏ ଆସିନି।
ସାର୍, କିନ୍ତୁ ଡିରେକ୍ଟଲି ପାର୍ଟିକୁ କିମ୍ବା ଇନଷ୍ଟାଗ୍ରାମରେ ମାନେ କଣ୍ଟାକ୍ଟ କରିଥିଲେ ଅନଲାଇନ?
ୟାଙ୍କ ଥ୍ରୁ ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କର ଡିଟେଲ୍ସ ଦେଲା ପରେ କିଛି ତାଙ୍କର ଗୋଟେ ବହୁତ ସୋଫିଷ୍ଟିକେଟେଡ ୱେରେ ଏବେ ସାଇବର ଫ୍ରଡ କାମ କରୁଛନ୍ତି। ତ କିଛି ମାନେ ଇଏ ଲୋକଙ୍କୁ ଆପଣ ଟାର୍ଗେଟ କରିପାରନ୍ତି, ସେଇ ଟାଇପର ଆମ ପାଖରେ କିଛି ପ୍ରମାଣ ନାହିଁ।
କ୍ୱାଲିଫିକେସନ କଣ ଥିଲା ସାର୍ ଏମାନଙ୍କର?
କମ୍ପ୍ଲେନାଣ୍ଟ ଏକା ବେଳେ ପେମେଣ୍ଟ ଦେଇଦେଲେ?
ଏମାନଙ୍କର କ୍ୱାଲିଫିକେସନ କଣ ଏମାନେ?
ତାଙ୍କର ଆମେ ଡିଟେଲ୍ସ କାଢୁଛୁ। ମୋଷ୍ଟଲି ଗ୍ରାଜୁଏଟ ଆଉ ଅନଏମ୍ପ୍ଲଏଡ ଟାଇପର ୟୁଥ୍ ଥିଲେ ଏମାନେ।
ସାର୍, କମ୍ପ୍ଲେନାଣ୍ଟ ସେତିକି ଦେଲେ?
ତାଙ୍କର ଅଲଗା ଅଲଗା ଫେଜେସରେ ଇନଭେଷ୍ଟ କରିଛନ୍ତି। ଯେମିତି ମୁଁ କହିଲି, ଇନିସିଆଲି ଆପଣ କିଛି ଆମାଉଣ୍ଟ ଇନଭେଷ୍ଟ କଲା ପରେ ହୁଏତ ଆପଣଙ୍କ ସପୋଜ 1 ଲକ୍ଷ କଲା ପରେ ଆପଣଙ୍କ 10,000 ପ୍ରଫିଟ୍ ହେଇଛି, ସେ 10,000 ରିଟର୍ନ ଆସିପାରେ। ଯୋଉ ଇଏ କମ୍ପ୍ଲେନେଣ୍ଟ ସାଙ୍ଗରେ ବି ହେଇଥିଲା, କିଛି ଆମାଉଣ୍ଟ ତାଙ୍କ ରିଟର୍ନ ଆସିଥିଲା। ତାପରେ ଜଣେ ଭାବିବ କି ଏଟା ଲିଗାଲ ଆଉ ଅଥେଣ୍ଟିକ୍ ଅଛି, ତ ତାପରେ ଅଧିକା ଆମାଉଣ୍ଟର ଇଏ କରିବ, ତାଙ୍କୁ ପ୍ରଲୋଭନ ଦେଖାଇକି କରିପାରିବ। ଯେମିତି ଏ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କର 8 ଫେବୃଆରୀରୁ ନେଇକି ଅଲମୋଷ୍ଟ ଲାଷ୍ଟ ତାଙ୍କର ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ, 12 ଏପ୍ରିଲ ପର୍ଯ୍ୟନ୍ତ ତାଙ୍କଠାରୁ ଟଙ୍କା।
ଫରେନ୍ ଯାଇଥିବା ପଇସା ପ୍ରାୟ ଦେଖାଯାଏ ଦୁବାଇ।
ସେମିତି ଏବେ ଯାଏ ଜଣା ପଡୁନାହିଁ, କାରଣ କି ଯେହେତୁ ଫ୍ରଡଷ୍ଟର ବି ଭାବୁଛନ୍ତି କି ଆମେ ଏମିତି VPN ବଗେରା ୟୁଜ୍ କରିକି ଦୁଇଟା ଭୁଲ କରିପାରିବୁ, ବଟ୍ ଏ ଭିତରେ ତ ପ୍ରାୟ ଲୋକାଲି ହିଁ ପଇସାର ସର୍କୁଲେସନ।
କେତେ ବର୍ଷ ଧରି ଆକ୍ଟିଭ ଥିଲେ?
ଆମେ ଏବେ ଯାଏ ଯୋଉ ଜାଣିଛୁ, ତ ଗତ 6ରୁ ମାସରୁ ବର୍ଷ ଭିତରେ କିଛି କିଛି ତାଙ୍କର ସମ୍ପୃକ୍ତି ହୁଏ।
ଟ୍ରେଡିଂ
ଯୋଉ ମୁଁ କହିଲି କି ବହୁତ ସଫିଷ୍ଟିକେଟେଡ ହେଇଛନ୍ତି ଏମାନେ। ଜଣେ ଅଗର ଆରମ୍ଭରୁ କାହାର ଟଚରେ ଆସିଲା ଫ୍ରଡଷ୍ଟରର, ତାଙ୍କଠାରୁ ଆହୁରି ମିଶିକି ପ୍ରଥମ ଟା ମେ ବି ସିମ୍ କାର୍ଡ ପ୍ରୋଭାଇଡ କରିପାରନ୍ତି, ତାପରେ କିଛି ଆମେ ଯୋଉ କହିଲୁ ବ୍ୟାଙ୍କ ଆକାଉଣ୍ଟ ପ୍ରୋଭାଇଡ କରନ୍ତି, ତାପରେ ଏମିତି କିଛି ୟାଙ୍କର ଯୋଉ ଛଅ ଲୋକ ଅଛନ୍ତି, ତାଙ୍କ ଭିତରୁ ଆମେ ସେଟା ବି ଇଷ୍ଟାବ୍ଲିଶ କରିଛୁ କି କିଏ କେମିତି କରୁଥିଲା। ଦୁଇ ଜଣଙ୍କର ଯୋଉ ଅଛି, ସେମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟର ଯୋଉ ଅଛି ସେଟାର ଡିଟେଲ ପ୍ରୋଭାଇଡ କରୁଥିଲେ। ଅଲଗା ଦୁଇ ଜଣଙ୍କର ଯୋଉ ସବୁ ବ୍ୟାଙ୍କ ଆକାଉଣ୍ଟ और ମୋବାଇଲ ନମ୍ବର ଯୋଉ ଲୋକାଲିଟିରେ ଅଛନ୍ତି, ତାଙ୍କଠାରୁ କଲେକ୍ସନ କରିକି ତାର ଯୋଉ ପଇସା ଆସୁଥିଲା, ସେଟା କିଛି ଲୋକ ୱିଡ୍ର କରିକି ATMରେ ତାଙ୍କୁ ଡିପୋଜିଟ୍ କରାଉଥିଲେ।
ଫିନାନ୍ସିଆଲ ଷ୍ଟ୍ରେନ୍ଥ କେତେ, କିଏ କେତେ ଫିନାନ୍ସିଆଲି ସାଉଣ୍ଡ ଅଛି, ମାନେ ଆଗରୁ ଜାଣିପାରୁଥିଲେ ନା ଏମିତି ଗୋଟେ ଟ୍ରାଏଲ?
ମୁଁ କହିବାର ଅଗର ଆପଣଙ୍କୁ କହିବି, ତ ଆପଣ ଏମାନେ ବହୁତ ସାରା ଲୋକଙ୍କୁ ମେସେଜ ପଠାନ୍ତି। ଯେହେତୁ ଆପଣଙ୍କୁ ବି ଡେଲି ବେସିସରେ ବହୁତ ସ୍ପାମ୍ ଟାଇପର କି ନର୍ମାଲ ମେସେଜ ବି ଆସିପାରେ, ଇଏ ଏତେ ଏତେ ଘରେ ବସି ଆପଣ ଏତେ ଟଙ୍କା କମେଇ ପାରନ୍ତି। ତ ସେ ପ୍ରକାରେ ଯୋଉ ରିସ୍ପଣ୍ଡ କରୁଛି ଏମାନଙ୍କୁ ଆଉ ଯୋଉମାନେ ପେ ବି କରୁଛନ୍ତି, ତାପରେ ତା ବେସିସରେ ଏମାନେ ଟାର୍ଗେଟ କରୁଛନ୍ତି। Thank you.